ମୋହନଙ୍କୁ ଛାଡୁନି କି ଦରମା ମୋହ? କାହିଁକି ବିଧାନସଭାରେ ପାରିତ ହେଲା ବିଧାୟକ ଦରମା ବିଲ୍? ଏକାଥରେ ବିଧାୟକଙ୍କ ୩୫୦% ଦରମା ବଢିଲା କାହିଁକି? ମୁଖ୍ୟମନ୍ତ୍ରୀ ଗୃହରେ ଥାଇ କେମିତି କଲେ ସମର୍ଥନ? ଏକାଥରେ ବିଧାୟକଙ୍କ ଦରମା ସାଢେ ୩ ଲକ୍ଷ ହେବା ପରେ ଏମିତି କିଛି ପ୍ରଶ୍ନ ସାଧାରଣରେ ଉଠିଛି। ଲୋକେ ସବୁଠି ଚର୍ଚ୍ଚା କରୁଛନ୍ତି। ଲୋକଙ୍କ ସରକାର କହୁଥିବା ମୁଖ୍ୟମନ୍ତ୍ରୀ ଏଯାଏଁ ଚୁପ୍। ହେଲେ ଏନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୀରବତା ଭାଙ୍ଗି ନୂଆ ଦରମା ଗରିବଙ୍କୁ ଦାନ କରିବାକୁ ଘୋଷଣା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ବି ଲେଖିଛନ୍ତି। ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇ ଏବେ ବି ମୋହନ ଚୁପ୍ ବସିଛନ୍ତି। ଲୋକଙ୍କ ସରକାର କୁଆଡ଼େ ମୋହନ ସରକାର। ଲୋକଙ୍କ ପାଇଁ ମୋହନ ସବୁବେଳେ ଅଛନ୍ତି। ଯଦି ବାସ୍ତବରେ ଏଇଟା ସତ, ତାହେଲେ ମୋହନ ବିଧାୟକଙ୍କ ଦରମା ସାଢେ ୩ ଗୁଣା କଲେ କାହିଁକି? ଲୋକପ୍ରତିନିଧିଙ୍କ ଦରମା ଏତେ କରିବା ପଛର କାରଣ କ'ଣ? ନା ଜନସେବା ନାଁରେ ଏ କେବଳ ନିଜର ଦରମା? ଏମିତି ଅନେକ ପ୍ରଶ୍ନ ସାଧାରଣଙ୍କ ମନରେ ଉଙ୍କି ମାରୁଛି। ବିଜେପି ସରକାର ରାଜ୍ୟରେ 2 ବର୍ଷ ପୂରିନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏପରି ନିଷ୍ପତ୍ତି ରାଜ୍ୟବାସୀଙ୍କ ମନକୁ କଷ୍ଟ ଦେଇଛି। ବିଜେପି ରାଜ୍ୟରେ ସରକାର କରିବା ପରେ ଲୋକେ ଅନେକ ଭରସା ରଖିଥିଲେ। ବିକାଶ ଦୁଇଗୁଣା ହେବ ବୋଲି ମନେ ମନେ ଭାବିଥିଲେ। ହେଲେ ମୋହନ କେବଳ ମାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଆଉ ସବୁ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ବିକାଶର ନାରା ଦେଇଥିବା ସରକାର ବହୁତ ପଛରେ ପଡ଼ି କେବଳ ନିଜ ଦରମା କଥା ଭାବିଛନ୍ତି। ପ୍ରାଥମିକ ଶିକ୍ଷକଠୁ ଆରମ୍ଭ କରି ପାଚିକା ଏବଂ ଅଙ୍ଗନବାଡ଼ି କର୍ମୀଟିଏ ସବୁଦିନ କାନ୍ଦୁଛି, ନିଜ ହକ୍ ପାଇଁ ଲଢ଼େଇ କରୁଛି।